ବିଧାନସଭାରେ ପାରିତ ହେଲା ଓଡ଼ିଶା ପଛୁଆ ବର୍ଗ କମିଶନ ସଂଶୋଧନ ବିଲ୍ 2020। ଏଣିକି ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ ହେବ ସର୍ଭେ। ମୁଖ୍ୟମନ୍ତ୍ରୀ କହିଲେ, ବିଧାନସଭାରେ ଐତିହାସିକ ନିଷ୍ପତ୍ତି। ପୁଣି ଜାରି ହେଲା ମୃତ୍ୟୁର ପରୱାନା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଏକକାଳୀନ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ହତ୍ୟାକାଣ୍ଡରୁ ବର୍ତ୍ତିବା ପାଇଁ ରାଜନୈତିକ ଚାପ ପକାଉଥିଲେ ଅନୁପ ସାଏ। ଡ୍ରାଇଭର କହିଲା, ଗୋଟିଏ ନୁହେଁ, ବ୍ୟବହାର ହୋଇଥିଲା ଦୁଇଟି ଗାଡ଼ି, ସାମିଲ ଅଛନ୍ତି ଏକାଧିକ। ଏପଟେ ଓଡ଼ିଶା ଆସି ଛତିଶଗଡ଼ ପୋଲିସର ଜେରା। ଅନୁପ ସାଏଙ୍କ ପୁତୁରାଙ୍କୁ ହାଜିର ହେବାକୁ ନୋଟିସ୍। ଏଣିକି ହାତ ପାଆନ୍ତାରେ ମିଳିବ ସରକାରୀ ସୁବିଧା। ଆସନ୍ତା ଅଗଷ୍ଟ 15 ତାରିଖରୁ ଆଉ ଧାଇଁବାକୁ ପଡ଼ିବନି ସରକାରୀ ଦପ୍ତର। ଘରେ ବସି ଅନଲାଇନରେ ପାଇପାରିବେ ସବୁ ସୁବିଧା। ରହସ୍ୟ ବଢ଼ାଇଲା କୃତିକାଙ୍କ ମୃତ୍ୟୁର କାହାଣୀ। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମ ଷ୍ଟେଟସ୍ ବଢ଼ାଇଲା ଚର୍ଚ୍ଚା। ଲେଖିଥିଲେ ବାଏ ବାଏ ପିପଲ। ଆତ୍ମହତ୍ୟା ନେଇ ବଢ଼ିଲା ସନ୍ଦେହ। ଭୁବନେଶ୍ୱରରେ ଛାତରୁ ପଡ଼ିଯାଇଥିଲା ସ୍କୁଲ ଛାତ୍ରୀ ଜୀବନ। ବିଜେପି ଟାର୍ଗେଟରେ ବିଜୁଙ୍କ ଫଟୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଫଟୋ ଲାଗିବା ନେଇ ମୁହାଁମୁହିଁ ଶାସକ ବିରୋଧୀ। ମନ୍ତ୍ରୀ ଓ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳ ନେତା। କଡ଼ା ଉତ୍ତର ରଖିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏବଂ କେବଳ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ସରକାରୀ ସହାୟତା। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ସ୍ପଷ୍ଟ କଲେ ସରକାର। 10,000ରୁ ଅଧିକ ଜମା କରିଥିଲେ ଜମାକାରୀ ପାଇବେ ନାହିଁ ସରକାରୀ କ୍ଷତିପୂରଣ।